ଗତ ବର୍ଷରେ ଯେତେବେଳେ ଜଳସେଚିତ ଅଞ୍ଚଳ ମାନଙ୍କୁ 19 କୁଇଣ୍ଟାଲ ହିସାବରେ ଦିଆଯାଉଥିଲା, ଇ ବର୍ଷ ସେଟା 13 କାଁ ହେଲା ଯେ ହେଲା? ଏବଂ କଟନୀ ଛଟନୀ ତ ଯେନ୍ ହିସାବରେ ହଉଛେ, ଏଇଟା ପୁରା ଓଡିଶା ସମସ୍ତେ ଦେଖୁଛନ୍, ପ୍ରତ୍ୟେକ ଚାଷୀ ଭାଇ ସେଟା ଫିଲ୍ କରୁଛନ୍। ଆଜି ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଘ ତରଫରୁ ଚାଷୀମାନଙ୍କର ଅନେକ ଗୁଡାଏ ଦାବି ନେଇକିନା ସେମାନେ ଜିଲ୍ଲାପାଳ ମହୋଦୟଙ୍କୁ ଦେବାର ଲାଗି ଆସିଛନ୍ ଏବଂ ମୁଇଁ ମୋର ଆଡୁ ତାଙ୍କୁ ସମର୍ଥନ ଦେଇଛେ। ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ପରି ଭାବରେ ଅନ୍ୟାୟ ହଉଛି, ସ୍ପେଶାଲି ଚାଷୀମାନଙ୍କର ଉପରେ, ସେଟା ଆଉ ଦେଖି ନାଇଁ ହବାର। ଆଜି ନିଜେ ଆପଣ ଲିଷ୍ଟ ଯଦି ମାଗବେ ସିଏସଓ ନୁ, ଆପଣ ଦେଖିବେ ଯେ 2 ଲକ୍ଷ 15ରୁ ଉର୍ଦ୍ଧ୍ୱ ଟାର୍ଗେଟ ଏବେ ତକ ବାକି ଅଛି। କାହାକେ ବି ଟୋକନ ନାଇଁ ଦିଆଯିବାର, ଧାନ ଉଠବାର ନାଇଁ ମଣ୍ଡିରୁ ଏବଂ ଯାହାର ବି ଧାନର ଟୋକନ ଲ୍ୟାପ୍ସ ହେଇଯାଉଛି, ତାକେ ରିନ୍ୟୁ ନାଇଁ କରାହବାର। ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତାଙ୍କର ନିଜ ନିଜ ହିସାବରେ ଗୋଟେ ନୂଆ ରୁଲ ବନାଲେ ଯେ ଯାହାର ଘରେ ଧାନ ନାଇଁ ଦିଶବା, ତାଙ୍କର ଟୋକନ କେ ସେମାନେ ଲ୍ୟାପ୍ସ କରିଦେବେ। ଇ ରୁଲ କିଏ ବନାଲା? ରାତି ରାତି ହେଇକିନା ଚାଷୀ ମାନଙ୍କର ଘରେ ରେଡ୍ ପଡା ହଉଛେ। ଚାଷୀ କେ ଭିଟିଏସ୍ ଟ୍ରାକିଂ ସିଷ୍ଟମ ରେ ଏବଂ ଆଇ ମାନେ ସ୍କାନିଂ ରେ ତାଙ୍କୁ ଜବରଦସ୍ତି ଗୋଟେ ନୂଆ ନିୟମ କାଢିକିନା ତାଙ୍କୁ ହଇରାଣ କରା ହଉଛେ। ଅନେକ ଗୁଡାଏ ଚାଷୀର ମାନଙ୍କର ଧାନ ନାଇଁ ଉଠି ଆଜି। ଏବଂ ସବୁଥିରୁ ବଡ କଥା ଯେ ଆଜି ତକ ମାନେ ଯେତେବେଳେ ବି ଆମେ କଥା କହୁଛୁ ତାଙ୍କୁ ଏଇ ସବୁ ବିଷୟରେ, କେତେ ଦିନେ 100, ଦିନେ 200, ଦିନେ 500 କରିକିନା ତାଙ୍କୁ ଟାର୍ଗେଟ ଦିଆଯାଉଛି। ଆମର ଆଜି ଦାବି ଅଛି ଯେ ତାଙ୍କୁ ଇମିଡିଏଟ ବେସିସ ରେ ମଣ୍ଡି ହିସାବରେ ଆମେ ଲିଷ୍ଟ ନେଇକିନା ଆସିଛୁ, ଏସଏଚଜି ଗ୍ରୁପ ହିସାବରେ ତାଙ୍କୁ ଇମିଡିଏଟ ବେସିସ ରେ ଟାର୍ଗେଟ ଦିଆଯାଉ, ତାଙ୍କର ଟୋକନ କେ ରିନ୍ୟୁ କରାଯାଉ। ଏବଂ ଯେନ୍ ଗତ ବର୍ଷରେ ଯେତେବେଳେ ଜଳସେଚିତ ଅଞ୍ଚଳ ମାନଙ୍କୁ 19 କୁଇଣ୍ଟାଲ ହିସାବରେ ଦିଆଯାଉଥିଲା, ଇ ବର୍ଷ ସେଟା 13 କାଁ ହେଲା ଯେ ହେଲା? ଏବଂ କଟନୀ ଛଟନୀ ତ ଯେନ୍ ହିସାବରେ ହଉଛେ, ଏଇଟା ପୁରା ଓଡିଶା ସମସ୍ତେ ଦେଖୁଛନ୍, ପ୍ରତ୍ୟେକ ଚାଷୀ ଭାଇ ସେଟା ଫିଲ୍ କରୁଛନ୍। ତ ଆଜି ମୋର ତାଙ୍କୁ ଜିଲ୍ଲାପାଳ ମହୋଦୟଙ୍କୁ ଦାବି ଅଛି ଯେ ଚାଷୀ ଭାଇ ମାନଙ୍କର ଦାବି କେ ପୁରା କରାଯାଉ, ଇମିଡିଏଟ ବେସିସ ରେ ତାଙ୍କୁ ଟାର୍ଗେଟ ଦିଆଯାଉ ଆଉ ଟୋକନ କେ
ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାରେ ଧାନ କିଣା ବିକା ଠପ୍ ହେଇଯାଇଛି। ସେଥିର୍ଲାଗି ବୋଲି ଆଜି ଆମେ ଆଇଛୁ, ଦାବି ପତ୍ର ଦେଇଯାଇଛୁ ଯେ ତମେ ଟାର୍ଗେଟ ଅଛି ବୋଲଛ, ତ ଟାର୍ଗେଟ ଅଛି ତ ଧାନ କାହିଁକି ନାଇଁ କିଣବାର? ଅତଏବ ଆମେ ଜାନବାର କହିବାର ଗଲେ ଟାର୍ଗେଟ ବି ନିନ କି ଧାନ ବି ନି କିଣବାର। ଯଦି ଟାର୍ଗେଟ ଦେଲେ ଧାନ କିଣବାର କଥା, କିନ୍ତୁ ଆମେ ଶୁଣବାର କେ ପାଉଛୁ ଯେ ମିଲ୍ ବାଲେ ବ୍ୟାଙ୍କ ଗ୍ୟାରେଣ୍ଟି ନେଇ ବୋଲି ଆମେ ମାନେ ଧାନ ଘିନି ନି ପାରବାର ବୋଲି। ଇ ସରକାର ସେ ମାନେ ପିଓରଲି ମିଲ୍ ବାଲାଙ୍କର ଉପରେ ଡିପେଣ୍ଡ କରୁଛେ। ଆଗାମୀ ଗଲା ସରକାର ଭିତରେ କେବେ ଏନ୍ତା ଦିନେ ବି ନି ହେଇଥାଇ। ତ ଇଥିର୍ ଲାଗି ବୋଲେ ଆଜି ଆମେ ଦାବି ପତ୍ର ଦେଇଯାଇଛୁ। ଆନ୍ଦୋଳନ ଯଦି ଧାନ କିଣା ବିକା ନାଇଁ ମାନେ ସମସ୍ୟା ଦୂର ନିଆ ହପ୍ତେ ଭିତରେ ଆମର ଆନ୍ଦୋଳନ ଜୋରଦାର ହେବ।